ସାବିତ୍ରୀ ସତ୍ୟଭାମା ହେମଗିରିତନୟା ରୁନ୍ଧତୀ ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୃତିକମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣୀପୁତ୍ରୀ ସର୍ବା ସୌଭାଗ୍ୟବତୀ ସକଳ ଗୁଣଯୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟରେ ପଢ଼ିଥିଲେ ଏକ ଅଶୁଭ ଯୋଗ, ଯାହାକି ଜେଲ୍ ଯାତ୍ରା ଯୋଗ ନାମରେ ନାମିତ ଥିଲା। ଆଜି ଆମେ ଏକ ପଜିଟିଭ୍ ଯୋଗକୁ ଯିବା, ଯାହାକି ବିଦେଶରେ ସ୍ଥାୟୀ ବସତି ସ୍ଥାପନ ଯୋଗ। ବନ୍ଧୁଗଣ, ମୁଁ ତ ବିଦେଶ ଯାତ୍ରା ଯୋଗ ଗୋଟେ ଆଗରୁ ଗୋଟେ ଏପିସୋଡ଼ କରିଥିଲି, ଆପଣମାନେ ତାକୁ ବହୁ ସଂଖ୍ୟାରେ ବି ଦେଖିଛନ୍ତି। ଆଉ ବିଦେଶ ଯାତ୍ରା ଯୋଗର ଅର୍ଥ ହେଉଛି ବିଦେଶକୁ ଯିବା। କିନ୍ତୁ କେତେ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଦେଶକୁ ଯାଉଛନ୍ତି ଆଉ କ'ଣ କରୁଛନ୍ତି ନା ବିଦେଶରେ ତାଙ୍କର କର୍ମସଂସ୍ଥାନ କରି ସେ ସେଇଠାରେ ରହିଯାଉଛନ୍ତି, ତାକୁ କହନ୍ତି ବିଦେଶରେ ସ୍ଥାୟୀ ବସତି ସ୍ଥାପନ ଯୋଗ। ବନ୍ଧୁଗଣ ଦେଖନ୍ତୁ, ଆଗକାଳେ ଗୋଟେ କଥା ଥିଲା ଯେ ଦୁଃଖୀ ତ ଦୁଃଖୀ, ପ୍ରବାସୀ ଦୁଃଖୀ, ଦୁଃଖୀ ତ ଦୁଃଖୀ, ଯୁବା ଦରିଦ୍ର। ଯିଏ ବିଦେଶରେ ରହୁଥିଲା ତାକୁ ଦୁଃଖୀ ବୋଲି କୁହାଯାଉଥିଲା। କିନ୍ତୁ ବନ୍ଧୁଗଣ, ଆଜିକାଲି ତାର ସଂଜ୍ଞା ବଦଳି ଯାଇଛି। ବିଦେଶକୁ ଯିବା ପାଇଁ ଲୋକମାନେ ଗୌରବାନ୍ୱିତ ମନେ କରୁଛନ୍ତି। ବିଦେଶକୁ କେବେ ବିଦେଶ ଯାତ୍ରା ହେବ, ବହୁତ ଲୋକ ଜାତକ ବି ଦେଖାଇଲା ବେଳେ ପଚାରୁଛନ୍ତି। ତାର ଅର୍ଥ ଆଜିକାଲି ବିଦେଶ ଯାତ୍ରାଟା କଷ୍ଟଦାୟକ ନୁହେଁ। ଆଗକାଳେ ବିଦେଶ ଯାତ୍ରା ଲୋକ ଶହ ଶହ ମାଇଲ ଯାଉଥିଲେ ଚାଲି ଚାଲି କରି, ବାଟରେ ଖାଇବାକୁ କିଛି ସୁବିଧା ନଥିଲା। ସେମାନେ ଯାଇ ଯେଉଁଠାରେ ରହୁଥିଲେ ତାଙ୍କର ପରିବାର ବନ୍ଧୁବର୍ଗ ସେଠି କେହି ତାଙ୍କର ମୁହଁ ବର୍ଷ ବର୍ଷ ଧରି ଦେଖିପାରୁନଥିଲେ। କିନ୍ତୁ ଆଜିକାଲି ସବୁ ପ୍ରକାର ସୁବିଧା ହେଇଯାଇଛି। ଏକ ସେକେଣ୍ଡ ମଧ୍ୟରେ ମଧ୍ୟ ଦୀର୍ଘ ପଥ ଅତିକ୍ରମ କରି ସେମାନେ କଥାବାର୍ତ୍ତା ହେଇପାରୁଛନ୍ତି ଫୋନରେ। ତାହେଲେ ଆଜିକାଲି ଆଉ ବିଦେଶ ଯାତ୍ରା ନେଗେଟିଭ୍ ନ ହେଇକି ଏକ ପଜିଟିଭ୍ ହେଇଯାଇଛି। ଆଗେ ସେଇଟା ନେଗେଟିଭ୍ ଥିଲା ବୋଲିକିରି ଆମେ ଦ୍ୱାଦଶ ଘରୁ ବିଦେଶ ଯାତ୍ରାଟି ଦେଖୁଥିଲେ, କିନ୍ତୁ ଆଜିକାଲି ସେଇ ଦ୍ୱାଦଶ ଘରୁ ଆମେ ଦେଖିବା, କିନ୍ତୁ ସେ ବିଦେଶ ଯାତ୍ରାର ସଂଜ୍ଞା ବଦଳି ଯାଇଛି। ବିଦେଶ ଯାତ୍ରା କରିବା ପାଇଁ ଲୋକ ଖୁସି ମନେ କରୁଛନ୍ତି। ତାହେଲେ ବନ୍ଧୁଗଣ, ଦେଖିବା କେଉଁ ପ୍ରକାର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶକୁ ଯାଇଛନ୍ତି, କିନ୍ତୁ ବିଦେଶରେ ସେମାନେ ତାଙ୍କର କର୍ମସଂସ୍ଥାନ କରି ସେ ସେଇଠାରେ ରହିଯାଇଛନ୍ତି। ତାହେଲେ ଦେଖିବା ଯେ ଜାତକରେ ସେଭଳି କିଛି ଯୋଗ ସୃଷ୍ଟି ହେଉଛି କି, ଯାହାକି ଆପଣମାନଙ୍କୁ ବିଦେଶକୁ ନେଇଯିବ ଆଉ ବିଦେଶରେ ଆପଣମାନେ ପରମାନେଣ୍ଟଲି ରହିପାରିବେ। ପୃଥିବୀର ଏମିତି କୌଣସି ଦେଶ ନାହିଁ ଯେଉଁଠାରେ ଭାରତୀୟମାନେ ନାହାନ୍ତି। ସବୁ ଦେଶରେ ଅଛନ୍ତି। ସେ ଛୋଟ ହେଉ ବଡ଼ ହେଉ ଯେକୌଣସି ଦେଶ ହେଉ, ସେ ଦେଶରେ ଭାରତୀୟମାନେ ନିଶ୍ଚିତ ଭାବରେ ଅଛନ୍ତି। ତାହେଲେ ଆମେ ଦେଖିବା ଯେ ସେମାନେ ଯେଉଁ ସ୍ଥାୟୀ ବସତି ସ୍ଥାପନ କରିଛନ୍ତି, ତାହେଲେ ଜ୍ୟୋତିଷୀୟ ତଥ୍ୟ ହିସାବରେ ସେମିତି କିଛି ବାଟ ବତାଉଛି କି, ଯାହାକି ବିଦେଶରେ ଲୋକମାନେ ଯାଇଛନ୍ତି ସେଠି ଘରଦ୍ୱାର କରି ରହିଯିବେ। ଦେଖିବା ତାହେଲେ ଆମେ ଏଇ ବିଦେଶରେ ସ୍ଥାୟୀ ବସତି ସ୍ଥାପନ ଯୋଗ ଦେଖିବା ପୂର୍ବରୁ ଆମେ ଜାଣିବା ଦରକାର ଯେ କେଉଁ କେଉଁ ଗୃହରୁ ଆମେ ଦେଖିପାରିବା। ଆମର ତ 12ଟା ଘରକୁ ଆମେ ଦେଖିବାନି, ଆମେ ଦେଖିବା କେଉଁ କେଉଁ ଘରଟି। ବନ୍ଧୁଗଣ ଦେଖନ୍ତୁ, କାଳପୁରୁଷ କୁଣ୍ଡଳୀରେ ଲଗ୍ନଟି ହେଲା ମେଷ ଲଗ୍ନ, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 4, ଏଇଟା ହେଲା 9, ଏଇଟା ହେଲା 12। ବନ୍ଧୁଗଣ ଦେଖନ୍ତୁ, ଏଇ 5ଟି ଗୃହରୁ ଆମେ ଜାଣିପାରିବା ଯେ ଲୋକ କେଉଁଠି ରହୁଛନ୍ତି, ମାନେ ରହିବେ ବୋଲି। ବନ୍ଧୁଗଣ, ଦେଖନ୍ତୁ, ଲଗ୍ନ କାହିଁକି ନା ମୁଁ ସବୁବେଳେ କହିଛି ଲଗ୍ନ ସବୁଥିରେ ଦରକାର, କାରଣ ବିଦେଶ ଯିବ କିଏ? ସେ ବ୍ୟକ୍ତି ବିଶେଷ ବିଦେଶ ଯିବେ ନା ଆଉ। ଆଚ୍ଛା, ତାପରେ ଦ୍ୱିତୀୟ କଥା କାହିଁକି, ଦ୍ୱିତୀୟ ଘର କାହିଁକି ଆମେ ଦେଖିବା ଯେ ବିଦେଶ ଯାତ୍ରା ସ୍ଥାୟୀ ବସତି ସ୍ଥାପନରେ, ତା କାରଣ ହେଉଛି ଦ୍ୱିତୀୟ ଘରୁ ଆମେ କ'ଣ ଦେଖୁଛେ? ମୁଖ୍ୟତଃ ସିଏ ହେଲା ଧନ ସ୍ଥାନ, ଧନ ସଞ୍ଚୟର ସ୍ଥାନ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ତେଣୁ ଧନ ବ୍ୟାଙ୍କ ବାଲାନ୍ସଟା ହେବ କେମିତି କ'ଣ? ଆପଣ ରୋଜଗାର ସେମିତି କରିବେ। କେମିତି ରୋଜଗାର କରିବେ? ଦ୍ୱିତୀୟ ଘର ଧନ ରୋଜଗାର କରିବା ପାଇଁ ଆପଣ ବିଦେଶ ଯିବେ। ଆପଣ ବିଦେଶ ଯିବାର ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ହେଉଛି ଧନ ଅର୍ଜନ କରିବା ଲାଗି। ଆପଣ ଯଦି ଘରେ ରହିକିରି ଧନ ଅର୍ଜନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ବିଦେଶ ଯିବାର କିଛି ପ୍ରୟୋଜନ ନାହିଁ। ସେଥିପାଇଁ ଧନ ଘର ସାଙ୍ଗରେ ସଂଶ୍ଳିଷ୍ଟ ହେଇଥିବାରୁ ଆଉ କ'ଣ, ଆଉ କୁଟୁମ୍ବ, ଦ୍ୱିତୀୟ ଘରୁ ଦେଖିବେ ଯେ ଆପଣଙ୍କର କୁଟୁମ୍ବ ଆପଣଙ୍କୁ ସମର୍ଥନ ଦେଉଛନ୍ତି କି ନାହିଁ। ସମର୍ଥନ ଯଦି ଆପଣଙ୍କର କୁଟୁମ୍ବଙ୍କର ପ୍ରବଳ ସମର୍ଥନ ରହିବ, ତାହେଲେ ଆପଣ କେବେ ବିଦେଶରେ ରହିବେ ନାହିଁ। ଆଉ ଯଦି ସମର୍ଥନ ନ ରହେ, ତାହେଲେ ଆପଣ ବିଦେଶରେ ରହିବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ତାପରେ ଚତୁର୍ଥ ଘରଟି କାହିଁକି ନା ଚତୁର୍ଥ ଘରଟି ଏଇଥିପାଇଁ ଯେ ଚତୁର୍ଥ ଘରଟି ହେଉଛି ଆମର ମାତୃଭୂମିର ଘର। ବନ୍ଧୁଗଣ, ମନେ ରଖିଥାନ୍ତୁ, ବହୁତ ବଡ଼ କଥାଟିଏ। ମାତୃଭୂମିର ଘର, ଆମର ରେସିଡେନ୍ସ। ଏଇଟା ହେଲା ଆମର ରେସିଡେନ୍ସ, ଆମେ ଏଠି ରହୁଛେ, ଆମର ମାତୃଭୂମି, ମଦରଲ୍ୟାଣ୍ଡ, ଆମର ମାତୃଭୂମି ସେଇଟା। ତାହେଲେ ମାତୃଭୂମି ହେଲା ଚତୁର୍ଥ ଘର। ତେଣୁ ଆମେ ଯେତେବେଳେ ବିଦେଶରେ ରହିବା, ତା ମାନେ କ'ଣ କରିବା? ମାତୃଭୂମିକୁ ଛାଡ଼ିବାକୁ ପଡ଼ିବ। ତାମାନେ ଆପଣ ଜାଣିବେ, ମନେ ରଖିଥାନ୍ତୁ, ଆପଣଙ୍କର ଚତୁର୍ଥ ଘରଟି ଯଦି ପୀଡ଼ିତ ହେଇଯାଇଥାଏ, ମୁଖ୍ୟତଃ ପାପୀ ଆଉ କ୍ରୂର ଗ୍ରହମାନଙ୍କ ଦ୍ୱାରା ଯଦି ପୀଡ଼ିତ ହେଇଯାଇଥାଏ, ତାହେଲେ ଆପଣ ସେ ଜାଗାରେ ଆପଣଙ୍କୁ ରହିବା ଲାଗି ଭଲ ଲାଗିବ ନାହିଁ। ତେଣୁ ସେଥିପାଇଁ ଆପଣ ଘର ଛାଡ଼ିକି ଅନ୍ୟ ଆଡ଼େ ରହିବେ। ବିଦେଶର ଅର୍ଥ ନୁହଁ ଯେ ଖାଲି England, America, France, Germany, Italy ସେ ଦେଶମାନଙ୍କୁ ପଳେଇ ଯିବାଟା। ନା ନା, ଆପଣଙ୍କ ଘର ଭୁବନେଶ୍ୱରରେ, ଆପଣ ମନେକର ଯାଇ ରହିଲେ ଦିଲ୍ଲୀରେ, ଆପଣଙ୍କ ମାତୃଭୂମିକି ତ ଆପଣ ଛାଡ଼ିଲେ ନା। ତେଣୁ ମାତୃଭୂମିକି ଆପଣ ଛାଡ଼ିକରି ଯାଇକି ଦିଲ୍ଲୀରେ ରହିଛନ୍ତି, କିଏ କଲିକତାରେ ରହିଛି, କଲିକତା ଲୋକ ଆସି ଭୁବନେଶ୍ୱରରେ ବି ରହିଛି। ତାହେଲେ ମାତୃଭୂମିକୁ ଛାଡ଼ିଲେ ଯାଇ ଆପଣ ବିଦେଶକୁ ଯିବେ, ତା ଅର୍ଥ ହେଉଛି ଏଇଆ। ଆଚ୍ଛା, ତାପରେ ନବମ ଘରଟି, ନବମ ଘର ଅର୍ଥ କ'ଣ ନା ନବମ ଘରର ଅର୍ଥ ହେଉଛି, ନବମ ଘରେ ଆମେ କ'ଣ ଦେଖୁ? ମୁଖ୍ୟତଃ ଆମେ ଦେଖୁ ଭାଗ୍ୟ ଦେଖୁ, ପିତା ଦେଖୁ, ଆପଣଙ୍କ ବାପାଙ୍କର ସମର୍ଥନ କେତେ ରହିବ, କି ଆପଣ ବାପା ଆପଣଙ୍କୁ ତେଜ୍ୟପୁତ୍ର କରିଦେଇଛନ୍ତି, ଆପଣ ଆଉ ଘରକୁ ଯିବେ ନାହିଁ, ଆପଣ ସେଥିପାଇଁ ଯାଇକରି ବିଦେଶରେ ବି ରହିଯାଇପାରିବେ। ଆଉ ମୁଖ୍ୟ କଥା ହେଲା ଆପଣଙ୍କୁ ଭାଗ୍ୟ କେତେ ସାଥ ଦେଉଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଘରଟି ହେଉଛି ଦ୍ୱାଦଶ ଘର, ବିଦେଶ ଯାତ୍ରାର ଘର ହେଉଛି। ହଁ, ନବମ ଘରୁ ବି ବିଦେଶ ଯାତ୍ରା ବି ଦେଖାଯାଏ। ଯାତ୍ରା, ଛୋଟ ଛୋଟ ଯାତ୍ରା ମାନେ କାହିଁକି ତୃତୀୟ ଘର ନବମ ଘର ଏଇଟା ଛୋଟ ଛୋଟ ଯାତ୍ରା ପାଇଁ ପ୍ରସିଦ୍ଧ। ତେଣୁ ସେଥିପାଇଁ ଇଏ ସିନା ଛୋଟ ଯାତ୍ରା, ଅର୍ଥାତ୍ ଆପଣ ଯିବେ ପଳେଇ ଆସିବେ, କିନ୍ତୁ ପରମାନେଣ୍ଟଲି ରହିବେ ଆପଣ କେଉଁଠି? ଦ୍ୱାଦଶ ଘରେ। ତା ଅର୍ଥ ବିଦେଶରେ ରହିବା ଘରଟି ହେଉଛି ଦ୍ୱାଦଶ ଘର। ଆଚ୍ଛା, ତାକୁ ପ୍ରଭାବିତ କରୁଥିବା ଗ୍ରହମାନେ କିଏ କିଏ, କେଉଁ କେଉଁ ଗ୍ରହମାନେ ତାର କାରକ? ମୁଖ୍ୟ ହେଉଛନ୍ତି ପାପ ଗ୍ରହ ଆଉ କ୍ରୂର ଗ୍ରହ। ମୁଁ ଲେଖିଦେଇଛି, ରବି ମଙ୍ଗଳ ହେଲେ କ୍ରୂର ଗ୍ରହ, ଶନି ରାହୁ କେତୁ ହେଲେ ପାପ ଗ୍ରହ। ଏଇମାନଙ୍କ ପ୍ରଭାବରେ ଯଦି ଏଇ ଘର ଗୁଡ଼ିକ ଆସିଯାଏ, ତାହେଲେ ସେ ବ୍ୟକ୍ତି ବିଦେଶକୁ ଯାଆନ୍ତି ରହିବା ପାଇଁ। ବନ୍ଧୁଗଣ, ଆପଣ ଲଜିକାଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ବିଦେଶ ଯାତ୍ରା କରାନ୍ତି ଗୋଟିଏ ଗ୍ରହ, ସିଏ ହେଉଛି ସବୁଠାରୁ ବିଦେଶ ଯାତ୍ରା ପାଇଁ ମୁଖ୍ୟ ଦାୟୀ, ସିଏ ହେଲେ ରାହୁ। ମନେ ରଖନ୍ତୁ, ବିଦେଶ ଯାତ୍ରା ପାଇଁ ରାହୁ ହିଁ ହେଉଛନ୍ତି ମୁଖ୍ୟ କାର୍ପଟଦାର। ତାହେଲେ ଦେଖିବା, ଆମେ ଗୋଟି ଗୋଟି କରି ପଏଣ୍ଟ ମାନେ ଆଲୋଚନା କରିବା। ଲଗ୍ନେଶ ଦ୍ୱାଦଶରେ ବା ଦ୍ୱାଦଶ ସ୍ୱାମୀ ଲଗ୍ନରେ ବା ପରିବର୍ତ୍ତନ। ବନ୍ଧୁଗଣ, ବୁଝେଇ ଦେଉଛି, ଦେଖନ୍ତୁ, ଏଠି ଲଗ୍ନ ସ୍ୱାମୀ କଥା କୁହାହେଉଛି, ଦ୍ୱାଦଶ ସ୍ୱାମୀ କଥା କୁହାହେଉଛି। ଦେଖିବା, ଠିକ୍ ଅଛି। ଲଗ୍ନର ସ୍ୱାମୀ ହେଲେ ମଙ୍ଗଳ, ଦ୍ୱାଦଶର ସ୍ୱାମୀ ହେଲେ ବୃହସ୍ପତି। ଦେଖନ୍ତୁ, ତାହେଲେ ଆମେ କ'ଣ କରିବା ନା ଲଗ୍ନେଶ ଯାଇଥିବେ ଦ୍ୱାଦଶକୁ, ତାହେଲେ ମଙ୍ଗଳ ପଳେଇ ଆଇଲେ ଏଠିକି, ଆଉ ବୃହସ୍ପତି, ଆଚ୍ଛା ଠିକ୍ ଅଛି, ବୃହସ୍ପତି ଆଇଲେ ଏଠିକି। ତେଣୁ ଲଗ୍ନ ଆଉ ଦ୍ୱାଦଶ ଗୃହ ଭିତରେ ଯଦି କିଛି ସମ୍ବନ୍ଧ ଥାଏ, ଉଦାହରଣ ଖାଲି ମଙ୍ଗଳ ପଳେଇଛନ୍ତି ଦ୍ୱାଦଶ ଘରକୁ ଆଉ ବୃହସ୍ପତି ଅନ୍ୟ କୁଆଡ଼େ ଅଛନ୍ତି, କିଛି କଥା ନାହିଁ, ସିଏ ବି ବିଦେଶ ଯାତ୍ରା ଯୋଗଟିଏ ସୃଷ୍ଟି କରୁଛନ୍ତି, ବିଦେଶରେ ସେଟଲମେଣ୍ଟ ଯୋଗଟିଏ ବି ସୃଷ୍ଟି କରୁଛନ୍ତି। କି ଦ୍ୱାଦଶର ମାଲିକ ଯଦି ଲଗ୍ନକୁ ପଳେଇ ଯାଇଛନ୍ତି, ତାହେଲେ ଜାଣିବେ ଯେ ବିଦେଶରେ ସେଟଲମେଣ୍ଟ ଯୋଗଟିଏ ମଧ୍ୟ ଦେଖାଉଛି। ଆଉ ଯଦି ପରିବର୍ତ୍ତନ ହେଇଯାଇଛନ୍ତି, ସେ ତ ଆହୁରି ବହୁତ ବଡ଼ ଧରଣର ଦେଖାଉଛି। ଅର୍ଥାତ୍ ଯଦି ବୃହସ୍ପତି ଏଠିକି ପଳେଇ ଆଇଲେ, ମଙ୍ଗଳ ସେଠିକି ପଳେଇଗଲେ। ବନ୍ଧୁଗଣ, ମୁଁ ଏଠି ମେଷ ଲଗ୍ନ କରିଛି ବୋଲି ଏଠି ଦ୍ୱାଦଶ ଘର ମାଲିକ ମଙ୍ଗଳ ହେଇ, ସରି, ବୃହସ୍ପତି ହେଇଛନ୍ତି, ଲଗ୍ନର ମାଲିକ ମଙ୍ଗଳ ହେଇଛନ୍ତି, ସେଥିପାଇଁ ବୃହସ୍ପତି ଆଉ ମଙ୍ଗଳଙ୍କ କଥା କହୁଛି। ଆପଣ ଆପଣଙ୍କର ଲଗ୍ନକୁ ଦେଖନ୍ତୁ, ଯେଉଁ ଲଗ୍ନ ଆପଣ ଦେଖିବେ ସେଇ ଲଗ୍ନ ହିସାବରେ ହେବ। ଆଚ୍ଛା ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ଗଲା ଲଗ୍ନ ଆଉ ଦ୍ୱାଦଶ ଘର କଥାଟିଏ। ତାପରେ ଦ୍ୱିତୀୟ ସ୍ୱାମୀ ଦ୍ୱାଦଶ, ସେଇ ସମାନ କଥା। ଦ୍ୱିତୀୟ ସ୍ୱାମୀ ହେଲେ ଶୁକ୍ର। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା ଶୁକ୍ରଙ୍କର ଘର। ଶୁକ୍ର ଆସିଥିବେ ଏଠିକି, ଶୁକ୍ର ପଳେଇ ଯାଇଥିବେ ଏଠିକି, ଏମିତି ହେଇଥିବ। ନହେଲେ ବୃହସ୍ପତି ପଳେଇ ଯାଇଥିବେ ଏଠିକି, ସେମିତି ବି ହେବ। ବା ଶୁକ୍ର ଯାଇଥିବେ ସେଠିକି, ବୃହସ୍ପତି ଆସିଥିବେ ଏଠିକି, ତା ମାନେ ହେଉଛି ରାଶି ପରିବର୍ତ୍ତନ କରିଥିବେ। ତାହେଲେ ଜାଣିବେ ଯେ ଆପଣ ତାମାନେ ବିଦେଶରେ ସ୍ଥାୟୀ ବସତି ସ୍ଥାପନ କରିପାରିବେ। ତାପରେ ତୃତୀୟ ପଏଣ୍ଟକୁ ଯିବା, ଦେଖିବା ଏଇ ଘରମାନଙ୍କ ବିଷୟରେ। ବନ୍ଧୁଗଣ, ଘରମାନଙ୍କ ବିଷୟରେ ଦେଖନ୍ତୁ। ଚତୁର୍ଥ, ଆପଣଙ୍କର ମାତୃଭୂମିର ମାଲିକ ପଳେଇଛନ୍ତି ବିଦେଶକୁ। ମାତୃଭୂମିର ମାଲିକ କିଏ ନା ମାତୃଭୂମି ମାଲିକ ହେଲେ ଚନ୍ଦ୍ର। ତାହେଲେ ଚନ୍ଦ୍ର ଯାଇଛନ୍ତି ଏଠିକି, ଅର୍ଥାତ୍ ଆପଣଙ୍କର ମୀନ ରାଶି ହେଇଛି। ଦେଖନ୍ତୁ, ଏଠି ଚନ୍ଦ୍ର ଯାଇଛନ୍ତି ସେଠିକି, ଦ୍ୱାଦଶ ଘର, ଚତୁର୍ଥର ମାଲିକ ଦ୍ୱାଦଶକୁ ଯାଇଛନ୍ତି, କିମ୍ବା ଦ୍ୱାଦଶର ମାଲିକ ଏଠିକି ଆଇଛନ୍ତି ହେଲା, ବା ଇଏ ଏଠିକି ଆଇଛନ୍ତି, ସିଏ ସେଠିକି ଯାଇଛନ୍ତି, ସମାନ କଥାଟିଏ। ଆଚ୍ଛା, ତାପରେ ନବମର ମାଲିକ କଥାଟି କହୁଛନ୍ତି। ନବମର ମାଲିକ ହେଲେ ବୃହସ୍ପତି, ଦ୍ୱାଦଶର ମାଲିକ ମଧ୍ୟ ବୃହସ୍ପତି। ତେଣୁ ବୃହସ୍ପତି ଯଦି ଦ୍ୱାଦଶ ଘରେ ଯାଇକରି ଅଛନ୍ତି, ତାଙ୍କ ନିଜ ଘର ସେଇଟା ହେଇଥିବା ହେତୁ ଆପଣ ବିଦେଶ ଯିବେ, ଆପଣ ସେଠି ରହି ବି ପାରିବେ, ଇଚ୍ଛା କଲେ ଫେର ଆପଣଙ୍କର ନେଟିଭ୍ ପ୍ଲେସ୍କୁ ବି ଆସିପାରିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ ଦଶମ ସ୍ୱାମୀ, ଦଶମ ଘର କଥା ଏଇଥିପାଇଁ କୁହାହେଉଛି ଯେ ଦଶମ ଘରଟି ହେଉଛି ଆପଣଙ୍କର ବୃତ୍ତିର ଘର। ଆପଣ ଯେଉଁ ଯାଇଛନ୍ତି ବିଦେଶ ଯିବାକୁ ଇଚ୍ଛା କରୁଛନ୍ତି, କ'ଣ ପାଇଁ ବିଦେଶ ଯିବେ? କାମ କିଛି କରିବା ପାଇଁ ବିଦେଶ ଯିବେ। ତେଣୁ ବୃତ୍ତି ଘର ହେଲା, ବୃତ୍ତି ଘରର ମାଲିକ ହେଲେ ଶନି। ତାମାନେ ଏ ଘରକୁ ଆସିଥିବେ ବୃହସ୍ପତି, ଏଠି ରହିଥିବେ ଶନି। ଇଏ ମଧ୍ୟ ବିଦେଶ ଯାତ୍ରା ଯୋଗଟିଏ ସୃଷ୍ଟି କରୁ। ଯାତ୍ରା ନୁହଁ ବନ୍ଧୁଗଣ, ଏଇଟା ହେଉଛି ସ୍ଥାୟୀ ବସତି ସ୍ଥାପନ। ଆପଣମାନେ ଯାଇକରି ସେଠି ସ୍ଥାୟୀ ଭାବରେ ରହିପାରିବେ। ଆଚ୍ଛା ଠିକ୍ ଅଛି, ଦେଖିବା ତାପରେ ଷଷ୍ଠ ଦେଖନ୍ତୁ, ଚନ୍ଦ୍ର କେନ୍ଦ୍ର ତ୍ରିକୋଣ ଉଚ୍ଚରେ ଶୁଭଦୃଷ୍ଟ ହେଉଥିଲେ। ଚନ୍ଦ୍ର କେନ୍ଦ୍ରରେ ଥିବେ, କେନ୍ଦ୍ର ମାନେ 1 4 7 10 ଯେଉଁଠି ହେଲେ ଥିବେ। ତାପରେ ତ୍ରିକୋଣରେ ଥିବେ, 1 5 9ରେ ଥିବେ, ବା ଉଚ୍ଚ ଘର, ଉଚ୍ଚ ଘର ହେଉଛି ତାଙ୍କର ବୃଷ ରାଶି, ବୃଷ ରାଶିରେ ଥିବେ। ତାହେଲେ ତାଙ୍କୁ କ'ଣ କରୁଥିବେ? ସେ ଖାଲି ଥିଲେ ହେବନି, ତାଙ୍କୁ ଶୁଭ ଗ୍ରହ ମାନେ ଦୃଷ୍ଟି ଦେଉଥିବେ। ଉଦାହରଣ, ଚନ୍ଦ୍ର ରହିଲେ ଏଠି, ବୃହସ୍ପତି ରହିଲେ ଏଠି, ବୃହସ୍ପତି 1 2 3 4 5 ଦୃଷ୍ଟି ତାଙ୍କୁ ଦେଉଛନ୍ତି। ତାହେଲେ ଆପଣ ବିଦେଶ ଯାତ୍ରା କରିପାରିବେ ଆଉ ସେଠି ରହି ବି ପାରିବେ। ଆଚ୍ଛା, ତାପରେ ସପ୍ତମ ପଏଣ୍ଟ କହୁଛନ୍ତି ଯେ ରାହୁ ଉଚ୍ଚ କିମ୍ବା ମିତ୍ର କ୍ଷେତ୍ରରେ ଥିଲେ। ବନ୍ଧୁଗଣ, ରାହୁଙ୍କର ଦୁଇଟି କ୍ଷେତ୍ର ଉଚ୍ଚ, ଗୋଟେ ହେଲା ବୃଷ ରାଶି, ଗୋଟେ ହେଲା ମିଥୁନ ରାଶି। ଏଇ ଦୁଇଟା ଘରେ ଯଦି ରାହୁ ଅଛନ୍ତି, ଏଠି ଥାଆନ୍ତୁ ବା ଏଠି ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଆଉ ମିତ୍ର କ୍ଷେତ୍ରରେ, ମିତ୍ର ଘର ତାଙ୍କର କେଉଁ କେଉଁଟା ନା ମିତ୍ର ଘର ତାଙ୍କର ହେଇ କନ୍ୟା ରାଶି, ତାପରେ ହେଉଛି ଆମର ତୁଳା ରାଶି, ମାନେ ଶନି ଶୁକ୍ରଙ୍କର ଆଉ ବୁଧଙ୍କର ଘର ତାଙ୍କର ହେଲା ମିତ୍ର ରାଶି। ହେଇ ରାହୁ ଯଦି ସେଠି ରହିଯାଇଛନ୍ତି ତାହେଲେ କ'ଣ ହେବ? ଆପଣ ବିଦେଶ ଯାତ୍ରାଟିଏ କରିବେ ଆଉ ସେଠି ପରମାନେଣ୍ଟ ସେଟଲମେଣ୍ଟ ହେଇ ବି ପାରିବେ। ଆଚ୍ଛା, ତାପରେ 8 ନମ୍ବର ପଏଣ୍ଟଟି ଦେଖିବା। ଦ୍ୱାଦଶ ସ୍ୱାମୀ, ଦ୍ୱାଦଶର ସ୍ୱାମୀ ମାନେ ବୃହସ୍ପତି, ସିଏ 12ରେ ଥାଉନ୍ତୁ ବା 6ରେ ଥାଉନ୍ତୁ, ସମାନ କଥା।
ଏଠି ଥାଉନ୍ତୁ ବା ଏଠି ଥାଉନ୍ତୁ, ଏଠି ଥିଲେ ବି ସେ ଘରକୁ ଦେଖୁଛନ୍ତି, ସେଠି ରହିଲେ ତ ସେ ଘରେ ରହିଛନ୍ତି, ତାହେଲେ ମଧ୍ୟ ବିଦେଶରେ ସ୍ଥାୟୀ ବସତି ସ୍ଥାପନ ଯୋଗଟିଏ ସୃଷ୍ଟି ହେଉଛି। ବନ୍ଧୁଗଣ, ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣଙ୍କର ଜାତକରେ ଯଦି ଶନି ଆଉ ମଙ୍ଗଳ ଗୋଟିଏ ଜାଗାରେ ମିଶିକିରି ଅଛନ୍ତି, ଶନି ଆଉ ମଙ୍ଗଳ ମିଶିକିରି ଅଛନ୍ତି, ଆଉ ସେଇଟା ଫେରେ କ'ଣ ହେଇଥିବ, ମେଷ ଘର ହେଇଥିବ କି ବିଛା ରାଶିର ଘର ହେଇଥିବ କି ଦ୍ୱାଦଶ ଘରଟିଏ ହେଇଥିବ, ଏ ତିନୋଟି ଘର ଯଦି ହେଇଥାଏ ତାହେଲେ ଆପଣ ଜାଣିବେ ଆପଣ ସେ ଯେଉଁ ବିଦେଶକୁ ଯାଇଛନ୍ତି ସେଠି ଉଚ୍ଚ ପଦପଦବୀରେ ବି ରହିବେ, ଭଲ କାମ ବି କରିପାରିବେ, କିନ୍ତୁ ଆପଣଙ୍କ ମନ ଭିତରେ ଥିବା ଯେଉଁ କ୍ରୋଧ ଯୋଗୁଁ ଆପଣ କ'ଣ କରିବେ, ଆପଣ ସେଠି କାହା ସାଙ୍ଗରେ ଝଗଡ଼ାଝାଟି ଲାଗିକରି ଆପଣ ଫେରେ ଆପଣଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ତା ଅର୍ଥ ହେଉଛି ଏଇଆ, ଆପଣ ବିଦେଶରେ ପରମାନେଣ୍ଟଲି ରହିପାରିବେ ନାହିଁ। ଆପଣ କିଛି ବର୍ଷ ରହିଲେ ତାପରେ ଫେରେ ଫେରି ଆସିବେ, ଯଦି ବା ଘର ଦ୍ୱାର କରିଥିବେ ବିକି ଦେଇକରି ଆସିବେ। ବନ୍ଧୁଗଣ, ତାହେଲେ ବିଦେଶ ଯାତ୍ରା ଯୋଗ ଗୋଟିଏ ଅଲଗା, ଆଉ ବିଦେଶରେ ସ୍ଥାୟୀ ବସତି ସ୍ଥାପନ ଯୋଗ ଗୋଟେ ଅଲଗା। ତେଣୁ ଯିଏ ବିଦେଶ ଯାତ୍ରା ଯୋଗ ଯେଉଁମାନଙ୍କର ଅଛି ସେମାନେ ଯାଉଛନ୍ତି, କିନ୍ତୁ ଫେରେ କାମ ସରିଲା ପରେ ଫେରି ଆସୁଛନ୍ତି। କିନ୍ତୁ ସ୍ଥାୟୀ ବସତି ସ୍ଥାପନ କରିବାକୁ ହେଲେ ଏଇଭଳିଆ କଣ୍ଡିସନ ଗୁଡ଼ିକ ଦରକାର। ଏଇଭଳିଆ କଣ୍ଡିସନ ନହେଲେ ଜଣେ ରହିପାରିବେ ନାହିଁ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝି ସାରିବେଣି। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।